ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ମୈଦଲପୁର ପଞ୍ଚାୟତ ଅନ୍ତର୍ଗତ କାଦଦୋରା ଗ୍ରାମରେ ଦେଖାଦେଇଛି ଜଳ ସଙ୍କଟ। ସୂଚନା ଅନୁଯାୟୀ, କାଦଦୋରା ଗ୍ରାମରେ ପ୍ରାୟ 23ଟି ପରିବାରରେ ପାଖାପାଖି 70 ଜଣ ସଂଖ୍ୟା ରହିଥିବା ବେଳେ ଦୀର୍ଘ 20 ବର୍ଷ ହେଲା ସେମାନେ ଘଞ୍ଚ ଜଙ୍ଗଲ ମଧ୍ୟରେ ବସବାସ କରିଆସୁଛନ୍ତି। ପିଇବା ପାଇଁ କେବଳ ନାଳର ଗୋଳିଆ ପାଣି ହିଁ ସେମାନଙ୍କର ଜୀବନ ବଞ୍ଚାଇବାର ଏକମାତ୍ର ମାଧ୍ୟମ। ଟାଣ ଖରାରେ ନାଳଟି ଶୁଖିଯାଇଥିବାରୁ ପାଣି ପାଇଁ ଡହଳ ବିକଳ ହେଉଛନ୍ତି। ଯିବା ଆସିବା ପାଇଁ ଭଲ ରାସ୍ତା ନଥିବାରୁ ସେମାନେ ବିଭିନ୍ନ ସମୟରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଓ ସରକାରଙ୍କ ମାଗଣା ସ୍ୱାସ୍ଥ୍ୟସେବା ଓ ଅନେକ ବୃଦ୍ଧା ପେନ୍ସନ୍ ପାଇବାରୁ ବଞ୍ଚିତ ହେଉଛନ୍ତି। ଦୀର୍ଘ 20 ବର୍ଷ ଘଞ୍ଚ ଜଙ୍ଗଲ ମଧ୍ୟରେ ଜୀବନ ଅତିବାହିତ କରି ମଧ୍ୟ ସରକାରଙ୍କ ବିଭିନ୍ନ ମୌଳିକ ସୁବିଧା ପାଇପାରୁନାହାନ୍ତି। ଗ୍ରାମର ନୀଳ ବାଣୁଆ, ସୁଦର ମାଝୀ, ମନ ପୂଜାରୀ, ପଦମ ଭତ୍ରା, ବଲି ଭତ୍ରା, କମଲୁ ମାଝୀ, ୱାଂସୁ ଶବର, ଦଶରଥ ଶବର, ପରଶୁରାମ ମାଝୀ, ପରଶୁ ବାଣୁଆ, ସନୁ ମାଝୀ ପ୍ରମୁଖ ବହୁବାର ପ୍ରଶାସନଙ୍କ ନିକଟରେ ଗୁହାରି କରିଥିଲେ ସୁଦ୍ଧା କୌଣସି ପଦକ୍ଷେପ ନେଇନଥିବା ସେମାନେ ଅଭିଯୋଗ କରିଛନ୍ତି।
ଆମ କାଦଦରା ଗାଁବାସୀ ଆମେ, ନବରଙ୍ଗପୁର ଡିଷ୍ଟ୍ରିକ୍ଟ ପାପଡ଼ାହାଣ୍ଡି ବ୍ଲକ ମୈଦଲପୁର ଥାନା, ପଞ୍ଚାୟତ ବି ମୈଦଲପୁର। ଆମର ଗାଁ ହେଉଛି କାଦଦରା। ଆମେ ଏଇଠି ରହୁଛୁ, ବସବାସ କରୁଛୁ 20 ବର୍ଷ ହେଲାଣି। ପାଣି ତ ମିଳୁନାହିଁ ଖରାକୁ। ଯାହା ବର୍ଷା ମାସେ ଯେମିତି ସେମିତି ଚଲୁଛୁ, ଖରା ମାସେ ତ ଝରଣିଆ ପାଣି ଖାଇ ଖାଇ ଆମର କେତେ ମ୍ୟାଲେରିଆ ବାହାରୁଛି। ଆମେ ରାସ୍ତା ବି ଅସୁବିଧା, ଖଟରେ ବାନ୍ଧିକରି ବୋହି ନେଉଛୁ ହସ୍ପିଟାଲକୁ। ମୈଦଲପୁର ହସ୍ପିଟାଲ ବୋହି ନେଲେ ବି ହସ୍ପିଟାଲ ବାଲା କହୁଛନ୍ତି ସବୁ ଡାକ୍ତର, କାହିଁକି ତୁମେ ଝରଣିଆ ପାଣି ପିଉଛନ୍ତି ବୋଲୁଛନ୍ତି। ଯେ କିସ୍ କରିବୁ, ଆମର ଭାଗ୍ୟ, ଆମେ କେମିତି କରି ଆମେ ଉପକୃତ ହେବୁ? ପାଣି ଝରଣା ପାଣି ଖାଉଛୁ। କିଏ ହେଲେ ବି ଆସିକରି ଆମକୁ ନଳକୂଅ ହେଲେ ଦେଇଥାନ୍ତେ କି ବୋରୱେଲ ଯେଉଁଟା ଦେଲେ ବି ଆମର ଟିକେ ଉପକୃତ ହେଇଥାନ୍ତା।
ବିଷ୍ଣୁପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ଆରଟିଭି ଓଡ଼ିଆ।